ଗଣିତ କାଳାଂଶକୁ ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର 4 ଆଉ 5ରେ ଗୁଣନ ଖନ୍ଦା ସରିଯାଇଥିଲା। ସେଇ ଗୁଣନ ଖନ୍ଦାକୁ ନେଇକି ଆମେ ଆଧାର ପ୍ରଣାଳୀରେ ଏକ ନୂତନ ଗଣିତ ଶିଖିବା ବା ନୂତନ ଗୁଣନ ଶିଖିବା। ମୁଁ କିଛି ପରମ ମିତ୍ର ପଚାରୁଛି, କହିଲ 1ର ପରମ ମିତ୍ର କେତେ? 9। 3ର ପରମ ମିତ୍ର? 3ର ପରମ ମିତ୍ର 7। 5ର ପରମ ମିତ୍ର? 5ର ପରମ ମିତ୍ର 5। ଏବେ କହିବା 2ର ପରମ ମିତ୍ର। 2ର ପରମ ମିତ୍ର। ଏବେ ଦେଖିବା ଆମେ ଆଧାର ପ୍ରଣାଳୀରେ ଗୁଣନ ଦେଖିବା। କ'ଣ ଦେଖିବା? ଆଧାର ପ୍ରଣାଳୀ କଲେ 10 ଆଧାରରେ 8 କେତେ କମ୍ ଅଛି ନା 2 କମ୍ ଅଛି। 9ର କେତେ କମ୍ ଅଛି? 10 ଆଧାରରୁ 1 କମ୍ ଅଛି। ଏଇଭଳି ଆମେ କରିପାରିବା। ନହେଲେ କ'ଣ କରିପାରିବା? 8ର ପରମ ମିତ୍ର 2, 9ର ପରମ ମିତ୍ର 1। ତାପରେ ଆମେ କ'ଣ କରିବା ନା 1କୁ 2ରେ ଗୁଣିବା, ଏଇ କଣକୁ କଣ ଆମେ କ'ଣ କରିବା ନା ଫେଡ଼ିବା। ଆମେ 8ରୁ 1 ଫେଡ଼ିବା, ହେଲା। ତାପରେ ଆମେ ଏଠି କ'ଣ କଲେ? 1 ଦୁଗୁଣେ 2, 8ରୁ 1 ଗଲେ 7। ତାହେଲେ ଉତ୍ତର କେତେ ଆସିଲା ନା 72। ଉତ୍ତର କେତେ ଆସିଲା? 72। ଏଠି ଆମେ ଦେଖିଦେବା କେମିତି କଲେ ସେଟା ଲେଖିଦେବା। 1କୁ 2ରେ ପ୍ରଥମେ ଗୁଣିଲେ ପ୍ରଥମ ସୋପାନରେ, ଦ୍ୱିତୀୟ ସୋପାନରେ ଆମେ କଣକୁ କଣ ଫେଡ଼ିଲେ। 8ରୁ 1 ଫେଡ଼ିଲେ ଯାହା, ଏଇ 9ରୁ 2 ଫେଡ଼ିଲେ ମଧ୍ୟ ସେଇଆ। ଏଇଭଳି ଆମେ ଶିଶୁ ଭାଇ ଭଉଣୀ ଯଦି ଭଲ ଭାବରେ ଆମେ ବୁଝିଯିବା, ଆଧାର ପ୍ରଣାଳୀ ଗୁଣନ କରିବା ପାଇଁ ଆମକୁ ସହଜ ହେବ। ତଥାପି ଆଉ ଗୋଟେ ମୁଁ ବୁଝାଉଛି। କ'ଣ ବୁଝାଉଛି ଦେଖ। ଏଇଠି ଆମେ କ'ଣ କରିପାରିବା? 9ର ପରମ ମିତ୍ର ଆମେ ନେଇଯିବା 1, ଏଠି ବି 9ର ପରମ ମିତ୍ର 1। ଏଠି ପ୍ରଥମେ କ'ଣ କରିବା? ଆମେ 1କୁ 1 ଗୁଣିଲେ, ତାପରେ ଦ୍ୱିତୀୟ ସୋପାନରେ ଆମେ କ'ଣ କଲେ? କଣକୁ କଣ ଫେଡ଼ିଲେ। ତାହେଲେ କହିଲେ ଏକକେ କେତେ? 1। 9ରୁ 1 ଗଲେ ଆଉ କେତେ ରହିବ? 8। ତାହେଲେ ଉତ୍ତର କେତେ ଆସିଲା? 81। ଆମେ ଏଇଠି ଦେଖିଦେବା। ଆସିଲା ଏଥର? ବୁଝିପାରିଲ ଏଥର? ଚାଲ, ଏଇଭଳିଆ ଥିଲା ଆମର ଆଜି ଆଧାର ପ୍ରଣାଳୀରେ ଗୁଣନ କର। ମୁଁ ତୁମକୁ 2 3ଟି ଗୁଣନ ବୁଝେଇ ଦେଇଛି। ଏଇଭଳି ଆମେ କ'ଣ କରିବା? ନିଜେ ଘରେ କରିବା ପାଇଁ ଅଭ୍ୟାସ ଜାରି ରଖିବା। ଏଭଳି ଅଭ୍ୟାସ ଜାରି ରଖିଲେ ଆମେ କ'ଣ କରିପାରିବା ନା ନିଜେ ନିଜେ ଗୁଣନ ଠିକ୍ ଭାବରେ ଆମେ କରିପାରିବା।